କେତେ ବଡ଼ ଚଢ଼େଇ ଦେଖନ୍ତୁ, ଗଛରେ ବସିଛି, ବିରାଟ କାୟ ଚଢ଼େଇ ଦେଖନ୍ତୁ। ମୁଁ ତା ପାଖକୁ ଯାଉଛି। ପଳେଇଲା। ଯାଇକି ଦୂରରେ ବସିଲା। ଦେଖନ୍ତୁ, ସେ ଦୂରରେ ସେଇ ଗଛ ଉପରେ ଚଢ଼େଇଟି ଅଛି। ଦେଖିବା, ତାହା ପାଖକୁ ଯିବା ଆମେ। ଗଛ ଉପରେ ଯାଇକି ବସି ପଡ଼ିଛି ସେ, ଦେଖନ୍ତୁ। ଏଇଠି ଦେଖନ୍ତୁ, ପାଖରେ ଛୋଟ ଚଢ଼େଇ ଅଛି, କଜଳପାତି ଗାଁରେ। ଦେଖନ୍ତୁ, ସିଏ ତ ସେଇ ଦୂରରେ ବସି, ଏଠି କଜଳପାତି ଏଇ ଡାଳରେ ବସିଛି, ଦେଖନ୍ତୁ। ଆମେ ପୁରା ପାଖରେ ପହଞ୍ଚି ଗଲେଣି କଜଳପାତିର। ଇଏ ଗୋଟେ କ'ଣ ଚଢ଼େଇ? ହଁ, ଇଏ ଉଡ଼ୁଛି, କଜଳପାତି ପଳେଇଲା, ଦେଖନ୍ତୁ। ତ ସେ ଚଢ଼େଇ, ବଡ଼ ଚଢ଼େଇଟି ସେମିତି ବସିଛି, ତା ପାଖକୁ ତ ଯାଉଛି ମୁଁ, ଦେଖିବା। ସିଏ ଫେର ଉଡ଼ିକି ଯାଇପାରେ, କିନ୍ତୁ ଭୟ କରୁନି ଚଢ଼େଇଟି। ଆମ ଗାଁରେ ଦେଖନ୍ତୁ, ଭିଲେଜ ସିକ୍ରେଟ୍ ଜିଲୁରେ ଆପଣଙ୍କୁ ମୁଁ ଦେଖାଉଛି ଗୋଟେ ବିରାଟ କାୟ ଚଢ଼େଇ ଗାଁରେ। ଯାଉଛି ତା ପାଖକୁ। ଆଗରୁ ବି କିଛି ଭିଡ଼ିଓ ଦେଖେଇଲି, ସେ ସେମିତି ବସିଛି, ଦେଖନ୍ତୁ। ମୁଁ ଧୀରେ ଧୀରେ ଯାଉଛି। ଚାରିଆଡ଼େ ଦେଖନ୍ତୁ କେମିତି ଜଙ୍ଗଲ ଅଛି। ସିଏ ଉଡ଼ି ଯାଇପାରେ, ହେଲେ ବି ଆମେ ତା ପାଖକୁ ଯାଉଛେ। ବିରାଟ କାୟ ଚଢ଼େଇ ଦେଖନ୍ତୁ। ମୁଁ ବର୍ତ୍ତମାନ ଗୋଟେ ହୁଡ଼ା ଉପରକୁ ଚଢ଼ୁଛି, ଯାଉଛି ତା ପାଖକୁ। ଦେଖନ୍ତୁ, ଏବେ ଦେଖିପାରିଲେ ଚଢ଼େଇଟି କିପରି ଉପରେ ବସିଛି। ମୁଁ ଯାଉଛି ତା ପାଖକୁ। ତଳକୁ ବି ଟିକେ ଦେଖିବାକୁ ପଡ଼ୁଛି। ପଳେଇଲା ଚଢ଼େଇଟା, ଉଡ଼ି ଉଡ଼ି ପୁଣି ପଳେଇଲା, ପୁଣି ଦୂରକୁ ପଳଉଛି, ଆଉ ଦିଶିଲାନି ନା, ଅନ୍ୟ ଗଛରେ ଯାଇ। ତଥାପି ବି ତାକୁ ପିଛା କରିବି, ଦେଖିବା। ଗାଁରେ ତ ଏଇଟା ଗୋଟେ ସୁନ୍ଦର ଅଛି। ଦେଖନ୍ତୁ କେମିତି କାଠ ଦୁଇଟା ପୋତିକି ରଖାଯାଇଛି, ଇଏ ଗୋଟେ କ'ଣ କରାଯାଇଛି ଦେଖନ୍ତୁ। ସେଇ ଦୂରରେ ଦେଖନ୍ତୁ, ସେଇ ଗଛ ଉପରେ ଯାଇ ବସିଲା ଚଢ଼େଇଟା। ତା ପାଖକୁ ବସିଛି ଚଢ଼େଇଟି। ବୁଦା ମୂଳେ କ'ଣ ଖୁସ୍ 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 ସାଉଣ୍ଡ ହେଉଛି, ଦେଖନ୍ତୁ। ଯିବା। ଏଠି ମୁଗ ଚାଷ ହେଇଛି ଗାଁରେ, ଦେଖନ୍ତୁ, ମୁଗ କରିଛନ୍ତି। ବର୍ତ୍ତମାନ ସେ ଚଢ଼େଇ ଦେଖନ୍ତୁ କେମିତି ବସିଛି। ଯିବା, କ'ଣ ଏଥର ଉଡ଼ି ଯାଇପାରେ, ଚେଷ୍ଟା କରୁଛି ଧୀରେ ଧୀରେ ତା ପାଖକୁ ଯିବା ପାଇଁ। ବହୁତ ଦୂର ପଳେଇ ଆସିଲିଣି। ଦେଖିବା ଚଢ଼େଇଟା ଟିକେ ସତର୍କ ହେଇକି ବୁଦାରେ ଚଢ଼ିବି ମୁଁ। ସାପ ବି ଥିବାର ଚାନ୍ସ ଥାଏ ତ, ଚିତି ସାପ ରହିଯାଇଥାନ୍ତି। ଦେଖନ୍ତୁ, ସେ ସେମିତି ବସିଛି ଚଢ଼େଇ, କେତେ ବିରାଟ ଚଢ଼େଇ। ସେଠି କିଛି ଭାଇ ଦେଖନ୍ତୁ ପୋଢ଼ ଚରଉଛନ୍ତି, ପୋଢ଼। ତ ମୁଁ ଯାଉଛି ଚଢ଼େଇର ପାଖକୁ। ଏଠି କିଛି ଚଣା ଚାଷ ହେଇଛି, ଦେଖନ୍ତୁ, ଚଣା ଗାଁରେ ଚଣା ଚାଷ। ସେ ଚଢ଼େଇଟାକୁ ଏବେ ପଳେଇ ଯାଇପାରେ, ତଥାପି ମୁଁ ତା ପାଖକୁ ଯିବାକୁ ଚେଷ୍ଟା କରୁଛି। ଚଢ଼େଇ ଆସିଛି ଗାଁ, ବିରାଟ ଚଢ଼େଇ ଦେଖନ୍ତୁ। ବହୁତ ବଡ଼ ଚଢ଼େଇ। ସେ ଜମା ଘୁଞ୍ଚୁନି, ରାଜା ଚଢ଼େଇ। ସିଏ କୁଆଡ଼େ ଯାଉନି, ଘୁଞ୍ଚିବାକୁ ଚେଷ୍ଟା ମଧ୍ୟ କରୁନି। କାଇଁ ରେ ଏ ଗଛ ଉପରେ ପୁରା ଟିପି ନେଇ ବସିଛେ, ଦେଖ ତ। ଉଡ଼ିଗଲା, ଉଡ଼ିଗଲା। ପଳେଇଲା, ପଡ଼ଉଛି ଚଢ଼େଇକେ ଦେଖନ୍ତୁ, ପଳଉଛି। ଏଇ ଗାଁ ଜମିରେ ଦେଖନ୍ତୁ ଗୋଟେ ବେଲ ଗଛ ମଧ୍ୟ ଅଛି, ବରକୋଳି ଗଛ, ବହୁତ ବରକୋଳି ଗଛ ଅଛି, ବେଲ ଗଛଟିଏ ମଧ୍ୟ ଅଛି। ଚଣା ଦେଖନ୍ତୁ କିପରି ଫଳିଛି ଚଣା। ଚଢ଼େଇ ପଛରେ ଆସୁ ଆସୁ ଚଣା ଦେଖିଲେ ଆମେ। ଚଣା କେମିତି ଫଳିଛି ଦେଖନ୍ତୁ, ବହୁତ ଚଣା ଫଳିଛି ଗାଁରେ। ଦେଖନ୍ତୁ ଚଣା, ଚଣା ଫଳିଛି। ହଉ, ଭଲ ଟେଷ୍ଟ ଅଛି। ମୁଗ ଶୁଖି ବି ଗଲାଣି ବର୍ତ୍ତମାନ, ଦେଖନ୍ତୁ କିପରି ଶୁଖିଗଲାଣି ମୁଗ। ମୁଗ ଦେଖିଲେ, ଚଣା ଦେଖିଲେ, ଚଢ଼େଇ ଦେଖିଲେ। ଏଇ ଦେଖନ୍ତୁ ଗୋଟେ, ଦେଖନ୍ତୁ ମୁଗ ଦେଖିଲେ। ଦେଖନ୍ତୁ ମୁଗ, ମୁଗ ସାଙ୍ଗା ଭଲ ଲାଗେ ଏଇ ମୁଗ। ଦେଖନ୍ତୁ, ସିଏ ଯେଉଁ ପଢ଼ ଚରଉଛନ୍ତି ଭାଇ କହିଲେ ବଡ଼ ବାଜ ବୋଲି, ବୁଢ଼ା ବାଜ, ବାଜ ପକ୍ଷୀ। ଆସନ୍ତୁ ଦେଖିବା। ଆରେ ପ୍ରକୃତରେ ବେଲ ଗଛ ଦେଖନ୍ତୁ। ନା ନା, ଦୂରରୁ ବେଲ ଫଳିଲା ଭଳିଆ ଦିଶୁଥିଲା, ଇଏ ବେଲ ଗଛ ନୁହଁ, ମୋତେ ସେମିତି ଲାଗୁଥିଲା। ଦେଖନ୍ତୁ, ଏଇଠି ଗୋଟେ କ'ଣ ହେଇଛି, କରିଛନ୍ତି ପାଣି ଯିବା ପାଇଁ ବୋଧେ। ସାପ ୟା ଭିତରେ ରହିଯାଇଥାଏ। ଦେଖନ୍ତୁ। ହଉ, ଚଢ଼େଇକୁ ବାଏ ବାଏ କହିକି ଯିବା। ଏତେ ସାରା ଜିନିଷ ଦେଖିଲେ। ଦେଖନ୍ତୁ ସଜନା ଗଛ, ସଜନା ଗଛ ବି ଲାଗିଛି। ଏଠି ଗୋଟେ ଜଡ଼ା ଗଛଟେ ଅଛି। ଆଉ ଏଠି ତ ସୋରିଷ ଫୁଲ ହୋଇକରି ଦେଖ ଫଳ ଧରିଲାଣି। ସୋରିଷ ଗଛ ବି ଦେଖନ୍ତୁ, ଗୋଟେ ସୋରିଷ ଗଛ। ଆଉ ଶିମ୍ବ ଜବର ଫଳିଛି। ଶିମ୍ବ ଦେଖନ୍ତୁ, କେତେ ଶିମ୍ବ ଫଳିଛି। ଶିମ୍ବ ଦେଖନ୍ତୁ, ଏ ଉପରେ ବି ଶିମ୍ବ ଫଳିଛି ଦେଖନ୍ତୁ, ସେଇ ଦୂରରେ ବି ଫଳିଛି। ଦେଖନ୍ତୁ, ଏଠି ବି ଶିମ୍ବ ଗଛ ବହୁତ ଅଛି, କିଛି ଜଡ଼ା ଗଛ ଅଛି, ଜଡ଼ା ବି ଫଳିଛି ବହୁତ। ଜଡ଼ା ତେଲ ଥଣ୍ଡା ବହୁତ, ଖରା ଦିନେ ବହୁତ ଭଲ ଲାଗେ। ଦେଖନ୍ତୁ ଶିମ୍ବ ଗଛରେ କିପରି ଶିମ୍ବ ଫଳିଛି ଦେଖନ୍ତୁ, ବହୁତ ଶିମ୍ବ ଫଳିଛି ଦେଖନ୍ତୁ, ବହୁତ ଶିମ୍ବ, ବହୁତ ଗୁଡ଼ିଏ ଶିମ୍ବ ଫଳିଛି। ଆଉ ଦେଖିବା ଜଡ଼ା ଦେଖିବା ଚାଲନ୍ତୁ। ଦେଖନ୍ତୁ, ଇଏ ହେଲା ଜଡ଼ା। ଦେଖନ୍ତୁ କେତେ ଜଡ଼ା ଫଳିଛି। ଏଇ ଜଡ଼ାରୁ ହିଁ ଜଡ଼ା ତେଲ ହୁଏ। ଦେଖନ୍ତୁ ଜଡ଼ା, ଆଉ ସେ ଦୂରରେ ଦିଶୁଛି ଦେଖନ୍ତୁ, ସେଇଠି ଜଗନ୍ତି ପ୍ରାୟ ଏଇସବୁ ଚାଷକୁ, ସେଇ ଯେଉଁ ଘରଟା। ଆଉ ସେଠିକି ଯିବାନି, ସେଇ ନଡ଼ା ଛପର କରିକି ସେଠି ଘରଟା ଦିଶୁଛି ଦେଖନ୍ତୁ। ବର୍ତ୍ତମାନ ଫେରିଯିବା। ଗଛଟିଏ ମଧ୍ୟ ଦେଖିଲୁ ଦେଖନ୍ତୁ, ବାଉଁଶ ଗଛଟେ ଆଉ ବବୁଲ ଗଛ, ଖଜୁରୀ ଗଛ ଅଛି। ଦେଖନ୍ତୁ କିପରି ପାଳ ଗଦା ଯାଇଛି ଏଠି, ଧାନ ମଡ଼େଇ କରି ତାପରେ ପାଳକୁ ରଖାଯାଇଛି। ଦେଖନ୍ତୁ କେତେ ସାରା ଜିନିଷ ଦେଖିଲେ ଗୋଟେ ଜାଗାରେ, ଦୂରରେ ବି ପାଳ ଗଦା ଦିଶୁଛି ଦେଖନ୍ତୁ। ଦେଖନ୍ତୁ ହୁଙ୍କା, ହୁଙ୍କାରେ ସାପ ମଧ୍ୟ ଥାଇପାରେ। ଗୋଟେ ଡାଳ ଭାଙ୍ଗିକି ସେ ହୁଙ୍କା ମଧ୍ୟରେ ଫସିଯାଇଛି ଦେଖନ୍ତୁ। ବେଶୀ ପାଖକୁ ଯିବାନି। ହୁଙ୍କା ବି ଦେଖିଲେ କ'ଣ ଫୁଲ ଭଳିଆ ଦିଶୁଛି ଦେଖନ୍ତୁ କେମିତି। ଫେରିବା।